ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି କଖାରୁ ଫୁଲ ପିଠା। ଦେଖନ୍ତୁ, ଏଠି କଖାରୁ ଫୁଲ ମୁଁ ନେଇଛି। ଆପଣମାନେ ଭାବୁଥିବେ କଖାରୁ ଫୁଲଟା ଏମିତି ଶୁଖିଯାଇଛି। କଖାରୁ ଫୁଲଟା ଆମ ଘରୁ ଆସିଥିଲା, ସକାଳୁ ଆସିଲାଣି, ସନ୍ଧ୍ୟାବେଳେ ପହଞ୍ଚିଲା, ସେଥିପାଇଁ ଶୁଖିଯାଇଛି କଖାରୁ ଫୁଲଟା। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିଦେବା। ଆମର ତ ଏଠି କଖାରୁ ଫୁଲ ମିଳେନି, ସେଥିପାଇଁ ଘରୁ ଆସିଛି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପ୍ରସ୍ତୁତ କରିବା। ଫୁଲଟା ଧୁଆ ହେଇଥିଲା, ଆଉ ଥରେ ପାଣି ଢାଳିକି ଧୋଇଦେବା। ଏତେ ସମୟ ହେଲା ରହିଲାଣି, ତାକୁ ଧୋଇଦେବା ଆଉ ଥରେ ଭଲସେ। ପୁରା ସକାଳୁ ସନ୍ଧ୍ୟା ହେଇଗଲା, ବହୁତ ଦୂର ବାଟରୁ ଆସିଛି, ସେଥିପାଇଁ ଫୁଲଟା ଏମିତି ହେଇଗଲାଣି। ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଧୋଇକି ଛାଣି ଦେଇଛି। ଦେଖନ୍ତୁ, ଭଲସେ ପୁରା ଧୋଇଥିଲି, ପୁଣି 2-3 ଥର ଧୋଇ ଦେଇଛି, ପୁରା ଚିପୁଡ଼ି ଦେଇଛି, ତା ପାଣିଟା ସବୁ ବାହାର କରିନେଇଛି। ବର୍ତ୍ତମାନ ମୁଁ ଦେଖାଉଛି। ଏଠି ନେଇଛି ପିଆଜ 2ଟା, ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ପିଆଜ କାଟିବା, ଦେଖାଉଛି ଆପଣମାନଙ୍କୁ କେମିତି କାଟିବା ପିଆଜ। ଆପଣମାନେ ତ ଆପଣଙ୍କ ଷ୍ଟାଇଲରେ କରିକି ଖାଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ପିଆଜ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିଦେବେ। ଏଠି ନେଇଛି କଞ୍ଚା ଲଙ୍କା 3ଟା। ଆପଣମାନେ ଯଦି ବେଶୀ ରାଗ ଖାଇବେ, ବେଶୀ ନେଇପାରିବେ। କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିଦେବେ। ମୁଁ ବେଲାରେ ରଖିଦେଇଛି। ବର୍ତ୍ତମାନ କାଟିବା କଖାରୁ ଫୁଲ। କାଟିକି ତାକୁ ଟିକେ ଛୋଟ ଛୋଟ ପିସ୍ କରିନେବା। ଯେମିତି ଆମେ ଶାଗ କାଟୁ, ସେମିତି କଖାରୁ ଫୁଲଟାକୁ କାଟି ନେବେ। କାଟିକି ସେଇ ପିଆଜ ସାଥିରେ ପକାଇ ଦେଉଛି। ବର୍ତ୍ତମାନ ଦେବା ବେସନ। ବେସନ ମୁଁ ଦେଇଦେଉଛି। ବର୍ତ୍ତମାନ 2 ଚାମଚ ଦେଲି ବେସନ। ମୁଁ 3 ଚାମଚ ବେସନ ନେଇଛି, ଦେଖନ୍ତୁ। ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବର୍ତ୍ତମାନ ଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଅଳ୍ପ ଟିକେ ବାସ୍ ଦେବା। ଟିକେ ଖାଲି ହାଲକା ଆମେ ଦେବା କଞ୍ଚା ଲଙ୍କା ମୁଁ କାଟିଛି, ହାଲକା ଆମେ ଲଙ୍କା ଗୁଣ୍ଡ ଦେବା ଟିକେ, ଯେମିତି କଲର୍ଟା ଭଲ ଆସିବ ବୋଲି। ଟିକେ ଖାଲି ହାଫ୍ ଚାମଚ ଦେଇଛି। ପାଣି ଦେଇକି ତାକୁ ଭଲସେ ମିଶାଇବା। କମ୍ କମ୍ ପାଣି ଦେବା, ବେଶୀ ପାଣିଆ ହେଇଯିବ, ସେଥିଲାଗି ଆମେ କମ୍ କମ୍ ପାଣି ଦେବା। ଅଳ୍ପ ଟିକେ ପାଣି ଲାଗିଲା ବାସ୍। ବର୍ତ୍ତମାନ ଯିବା ଗ୍ୟାସ୍ ଲଗେଇବା। ବସେଇ ଦେଇଛି ଗ୍ୟାସ୍ ଲଗେଇକି ଏବେ ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ମୁଁ ଦେଇଦେଇଛି। ତେଲ ଟିକେ ଗରମ ହେବାକୁ କିଛି ସମୟ ଛାଡ଼ିବା ବାସ୍। ଛୋଟ ଛୋଟ କରିକି ବରା ଭଳିଆ ତାକୁ ସବୁ ତାୱାରେ ରଖିବା। ଟିକେ ପତଳା ପତଳା କରିକି ରଖିବା। ସାଇଡ଼୍ ମୋର ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍ କରିନେବା। ଗ୍ୟାସଟା ମୁଁ ସିମ୍ କରିନେଇଥିଲି।
ଗୋଟେ ସାଇଡ଼୍ ହେଇଯାଇଥିଲା, ବର୍ତ୍ତମାନ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଦେଖାଉଛି ହେଇଗଲା ପରେ ଆପଣମାନଙ୍କୁ ବହୁତ ସୁଆଦିଆ ଲାଗିବ। ଆପଣମାନେ ବନାନ୍ତୁ, ନିଜ ଘରେ ଖାଇବେ, ଦେଖିବେ କେତେ ସୁଆଦିଆ ଲାଗିବ। କମ୍ ତେଲ ବି ଖର୍ଚ୍ଚ ହେବ, ସେକିଲେ ଚଳିବ। ଆପଣମାନେ ଯଦି ଚାହିଁବେ ଛାଣି ପାରିବେ ବି। ତେଲ କମ୍ ଖର୍ଚ୍ଚ ହେବ ବୋଲି ମୁଁ ସେଥିପାଇଁ ସେକିଲି ତାୱାରେ, ଛାଣିଲିନି। ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଟିକେ ବାସ୍ ମୋର ହେବ ବରାଟା, ଟିକେ ସମୟ ଅପେକ୍ଷା କରିବା। ମୋର ରେଡ଼ି ହେଇଗଲା ବରା। ଦେଖନ୍ତୁ ବା ଗରମ ଅଛି, ଧରି ହେଉନି ବରାଟା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ବରା। ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ଟେଷ୍ଟ ଜାଣିପାରିବେ ନିଜେ କେତେ ଟେଷ୍ଟ ଲାଗୁଛି। କଞ୍ଚା ଲଙ୍କା ପଡ଼ିଛି, ପିଆଜ ପଡ଼ିଛି। ଦେଖନ୍ତୁ, ମୋର ତାୱାରେ ଅଛି, ଗରମ ରହିବ ବୋଲି ମୁଁ ତାୱାରେ ରଖିଛି। ଏତିକି ଆପଣମାନଙ୍କୁ ଦେଖାଉଛି। ରହିଲି, ନମସ୍କାର।